ପ୍ରେମ ହେଲା କାଲ, ବୁଆ ସାଜଲା ଶୟତାନ। ହିନ୍ଦୁ ପିଲା କେ ଭଲ୍ ପାଉଛେ ବୋଲିକିରି ମୁସଲିମ ବୁଆ ଆର୍ ଛାର୍ କିଛି ନେଇ ଜାନଲା, ଝିର୍ ଜୀବନ ନେଇଗଲା। ହିନ୍ଦୁ ପିଲା କେ ଭଲ୍ ପାଉଛେ ବୋଲିକି ସନ୍ଦେହ କରିକିରି ଜଣେ ମୁସଲିମ ବାପା ଜନମ କଲା ଝିକେ ଖଣ ଖଣ କରି ଛଅ ଖଣ କରି ହାନିଦେଲା, ଆରୁ ବାକସ ଭିତରେ ଝିର୍ ଲାଶକେ ଭରିକରି ନାନୀ ଭେନେର ସାଙ୍ଗେ ମିଶିକରି ଟ୍ରେନ୍ ଥି ଛାଡ଼ିଦେଲା। ଏନ୍ତା ଗୁଟେ ଘଟଣା ଇ ଘଡ଼ି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛେ। ଲକ୍ଷ୍ନୌ ରେଲ ଷ୍ଟେସନକେ ଯେତେବେଲେ ଛପରା ଗୋମତୀ ନଗର ଏକ୍ସପ୍ରେସ ପହଞ୍ଚିଲା, ସେତେବେଲେ ଟ୍ରେନ୍ ଭିତରେ ଥିବାର ବାକସକେ ନେଇକିରି ଚାଞ୍ଚଲ୍ୟ ଖେଲି ଯାଇଥିଲା। କାରଣ ସ୍ଲିପର କୋଚ୍ ଭିତରେ ଲୁକେଇକିରି ରଖାଯାଇଥିବାର ଇ ବାକସନୁ ମିଳିଥିଲା ଖଣ୍ଡ ଖଣ୍ଡ କରାଯାଇଥିବାର ଜଣେ ଟୁକେଲର ମଲା ଦିହି। ବେଗ ଆର୍ ପଲିଥିନ୍ ଭିତରେ ହାତ, ଗୋଡ଼ ଆର୍ ମୁଡ ଗଏଁଟ ସବୁକେ ଅଲଗା ଅଲଗା ଭାବେ ଛଅ ଖଣ୍ଡ କରି ରଖାଯାଇଥିଲା। ଗଲା 17 ତାରିଖ ଦିନେ ଇ ବାକସ ମିଳିଥିଲା। ଇ ମଲା ଦିହି କାହାରଟା ଜାନବାରଟା ଖୁବ୍ କଡ଼ା ଥିଲା। ହେଲେ ବି ଇ ଘଡ଼ି ଚିହ୍ନଟ ହେଇଯାଇଛେ ସେଟା କାର ମଲା ଦିହି। ମାରିଥିବାର ଲୋକ ସୁପାରି କିଲର କି ଗ୍ୟାଙ୍ଗଷ୍ଟର ନାଇଁ, ସେ ଖୋଦ୍ ଟୁକେଲର ବୁଆ। ମୃତ୍ୟୁବରଣ କରିଥିବା ଟୁକେଲ ଜଣକ କୁଶୀନଗରର 15 ବର୍ଷିଆ ବେବି ସବା ଜଣେ ହିନ୍ଦୁ ଯୁବକଙ୍କର ସାଙ୍ଗେ ପ୍ରେମ ସମ୍ପର୍କ ଥିବାର ସନ୍ଦେହ ଥି ତାହାକୁ ହତ୍ୟା କରାଯାଇଛି। ପୁଲିସ କହିବାର ଅନୁସାରେ ଅଭିଯୁକ୍ତ ବାପା ବିଗନ ଅନସାରୀ, ପିଉସୀ ନୁରଜାହାନ ଆର୍ ପିଉସା ମଜିବୁଲ୍ଲା ଅନସାରୀଙ୍କୁ କୁଶୀନଗରନୁ ଗିରଫ କରାଯାଇଛି। ବେବିଙ୍କୁ ମାରବାର ଲାଗି ଗିରଫ ତିନି ଜଣ ଗୋଟେ ନୂଆ ଦା ଘିନିଥିଲେ, ଯେନ୍ଟାକି ପୁଲିସ ଜବତ କରିଛେ। ପୁଲିସର କହିବାର ଅନୁସାରେ ଅଭିଯୁକ୍ତ ବାପା ବିଗନ ଅନସାରୀଙ୍କର ସନ୍ଦେହ ଥିଲା ଯେ ତାଙ୍କର ଝି ଫୋନ୍ ଥି ଜଣେ ହିନ୍ଦୁ ପିଲାର ସାଙ୍ଗେ କଥା ହଉଛେ। ସେ ବାରମ୍ବାର ଝିକେ ଆକଟ କରବାରକେ ଚେଷ୍ଟା କରିଥିଲେ, ବୁଝେଇଥିଲେ, ଧମକେଇଥିଲେ ବି। ହେଲେ ଝି କଥା ନି ମାନଲା ବୋଲି ବଦନାମ ହେବାର ଡର ହେ ପରିବାର ଲୋକ ଏନ୍ତା ନିଷ୍ପତ୍ତି ନେଇଥିଲେ।